ବରଗଡ଼ ସୋହେଲା ନିକଟ ଲେବିଡ଼ି ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଶ୍ୱକର୍ମା ପୂଜା ଦେଖି ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛି ପିକଅପ୍ ଭ୍ୟାନ୍। ଏଥିରେ 30 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଗାଡ଼ି ଡ୍ରାଇଭର ସମେତ 7 ଜଣ ଯାତ୍ରୀଙ୍କ ଅବସ୍ଥା ଗୁରୁତର ରହିଛି। ଆହତ ଡ୍ରାଇଭର ଏବଂ ସମସ୍ତ ବ୍ୟକ୍ତି ଲେବିଡ଼ି ଗାଁର ବୋଲି ଜଣାପଡ଼ିଛି। ସେମାନଙ୍କୁ ବରଗଡ଼ରେ ଚିକିତ୍ସା ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଏବଂ ପୋଲିସ ପହଞ୍ଚି ଲୋକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ଆମେ ଲେବଡ଼ିର ଆଉ ସୋହେଲାକେ ଯାଇଥିଲୁ ଅର୍କେଷ୍ଟ୍ରା ଦେଖ୍ବାର୍ ଲାଗି ଆଉ ଆସୁଥିଲୁ ବୋଇଲେ ଗାଁରୁ 1 କିଲୋମିଟର ଥିଲା ଆଉ ବାଟେ ଏଇଟା ଡ୍ରାଇଭରର କଣ୍ଟ୍ରୋଲ ନାଇଁ ଥାଇ ଗାଡ଼ି ଉପରେ ବୋଇଲେ ଆକ୍ସିଡେଣ୍ଟ ହେଇଗଲା ଏଇଟା ଆଉ ଗାଡ଼ି ତିନି ପଲଟି ମାରିଲା।
30 ଜଣ ଏବେ ଆକ୍ସିଡେଣ୍ଟ ହେଇକି ଆସିଛନ୍ତି ଆଉ 7 ଜଣ ଟିକେ ସିରିୟସ୍ ଅଛନ୍ତି, ସେଥିପାଇଁ ବୁର୍ଲାକୁ ରେଫର କରାହେଇଛି। ଆଉ ସମସ୍ତଙ୍କର ଟ୍ରିଟମେଣ୍ଟ ଏବେ ଠିକ୍ ହିସାବରେ କରିକି ଆମେ ରେଫର କରିଛୁ। ଆଉ ବାକିମାନଙ୍କୁ ଆମେ ଯେଉଁମାନେ ସିରିୟସ୍ ନାହାନ୍ତି ସେମାନଙ୍କୁ ଛାଡ଼ି ଦେଇଛୁ ଟ୍ରିଟମେଣ୍ଟ କରିକି।